ସାର୍, ସଂଯୁକ୍ତା ଦିଦିଙ୍କୁ ଭଲ ପାଉଥିବା ଏବଂ ମୋ ଅନୁରୋଧ ରକ୍ଷା କରି ଆଜି ଏ ଉତ୍ସବକୁ ଆସିଥିବା ରମାନନ୍ଦ ସାର୍, ଗୌରାଙ୍ଗ ସାର୍, ରତ୍ନାକର ସାର୍, ଗୀତା ଦିଦିଙ୍କର ଯେତେବେଳେ ମୋ ପାଖକୁ ଫୋନ୍ କଲା କଟକରେ, ମୁଁ ସେତେବେଳେ ଠିକ୍ ଅବସ୍ଥାରେ ଆଉ ନଥାଏ, କ'ଣ କରିବି କିଛି ଭାବିପାରୁନି। ସକାଳ 6:30ରେ ଯେତେବେଳେ ଡକ୍ଟର ICU ଭିତରେ କହିଦେଲେ, ମୋତେ ଡାକିକି ନେଇଗଲେ, ଦେଖେଇଦେଲେ ଯେ ସଂଯୁକ୍ତା ମହାପାତ୍ର ଆଉ ନାହାନ୍ତି, ମୁଁ ଆସିକି ତଳେ ବସି ପଡ଼ିଲି। ମୋ ପାଖରେ ଝିଅ ଥାଏ, ସିଙ୍ଗଲ ଚାଇଲ୍ଡ, ଗୋଟିଏ ଝିଅ। ସେ ବ୍ୟାଙ୍କରୁ ଛୁଟି ନେଇକି 15 ଦିନ କାଳ ଥିଲା। ସଙ୍ଗେ ସଙ୍ଗେ ମାର୍କଣକୁ ଫୋନ୍ କଲି, ଝିଅକୁ କହିଲି, ନା ନା ମା, ଖଡ଼ିଗଡ଼ିଆ ଯିବା ପାଇଁ କହିଛନ୍ତି, ସେଇ ସ୍କୁଲରେ ଥିଲା ସିଏ। ଯଦି ଦିଦି କହିଲେଣି ତାହେଲେ ମୁଁ ମାର୍କଣା ଯାଇକି ପୁଣି ପୁରୀ ଆସିବାକୁ ପଡ଼ିବ, ଯାହା ପଛେ ହଉ। ପୁଣି 3 ଖଣ୍ଡ ଗାଡ଼ି ମଗେଇଲି ମାର୍କଣାରୁ। ସେଠି ଡେଡ଼୍ ବଡ଼ି ICU ଭିତରେ ରିକ୍ୱେଷ୍ଟ କରି ରଖିଲି, ବୋଲେ ଆପଣ 2 ଘଣ୍ଟା ପାଇଁ ରଖନ୍ତୁ, ଡେଡ଼୍ ବଡ଼ି ବାହାରକୁ କାଢ଼ନ୍ତୁନି, ମୁଁ ଗାଡ଼ି ମଗେଇ ଦେଇଛି। ଆମ୍ବୁଲାନ୍ସ 2ଟା ବୋଲେରୋ ଗାଡ଼ି ଗଲା, ସେଠୁ ପୁଣି ଆସିଲା। ମୁଁ ସେ ତାର ଯାଉଥିଲା ଡେଲି। ଆଉ କହିଲି, ଏତିକି ଫୁଲ ଏଠି ଦେଇଛ ନା? ସେ ଯେତେବେଳେ ସ୍ୱର୍ଗଦ୍ୱାର ଫୁଲ କାଢ଼ିଲେ, କହିଲେ କ'ଣ ଏ ଫୁଲ ଏତେ କ'ଣ? ସବୁ ଖଡ଼ିଗଡ଼ିଆରେ ହିଁ ଦେଇଛି, କୁଆଡ଼େ ବୟସ ସବୁ ପିଲାମାନେ କୁଆଡ଼ୁ ଆସି ଦେଇଛନ୍ତି। ମୋ ଝିଅ ସେଇଠି କହିଲା, ମାକୁ ଏତେ ଭଲ ପାଆନ୍ତି ଖଡ଼ିଗଡ଼ିଆ ଅଞ୍ଚଳରେ, ଆଜି ଜଣା ପଡ଼ିଗଲା କି ଲୋକ ବାପା, ଲୋକାରଣ୍ୟ ସେଇ ଏରିଆ ଯାହା ସେଠି ଛାଡ଼ି ନଥିଲା। ସେଇଠୁ ମୁଁ ଆସିକି ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ କଲି, ସମସ୍ତ ଯେ ପରାମର୍ଶ ଗ୍ରହଣ କଲି। ମୁଁ କହିଲି, ସାର୍, ଆମର ତିଥି ଅନୁସାରେ ତ ବର୍ଷିକାଟା ହେଇଯିବ, ଇଂରାଜୀ ଡେଟ୍ ଫେବୃଆରୀ ଗୋଟେ ପ୍ରତି କ୍ଲାସ୍ର ଗୋଟିଏ ଗୋଟିଏ ଆପଣ ଯେଉଁ ସିଲେକ୍ସନ୍ କରି ପିଲାମାନଙ୍କୁ ଦେବେ, ସେ ପିଲାଙ୍କୁ ସଂଯୁକ୍ତା ମହାପାତ୍ର ମେଧା ସମ୍ମାନ ସମ୍ମାନିତ କରିବେ ଏବଂ ଯାବତ ସୂର୍ଯ୍ୟ ଚନ୍ଦ୍ରାର୍କେ ପ୍ରତି।
ମଧୁମଲ୍ଲିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ସଂଯୁକ୍ତା ମହାପାତ୍ର ମେଧା ସମ୍ମାନ 2022 ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତରେ ଥିବା ମଧୁମଲ୍ଲିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱର୍ଗତ ସଂଯୁକ୍ତା ମହାପାତ୍ର ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରେ ଥାଇ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରାଦ୍ଧବାର୍ଷିକ ଅବସରରେ ବିଦ୍ୟାଳୟ ପକ୍ଷରୁ ସଂଯୁକ୍ତା ମହାପାତ୍ର ମେଧା ସମ୍ମାନ 2022 ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଶିକ୍ଷକ ସମନ୍ୱୟ ସମିତିର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ଅନ୍ୟତମ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର ମାରାଣ୍ଡି, ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ପତି, ସିଆରସିସି ରତ୍ନାକର ବାରିକ, ଚନ୍ଦ୍ରପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ପଣ୍ଡା, କଳସପୁର ପ୍ରଧାନ ଶିକ୍ଷକ ଗୌରାଙ୍ଗଚନ୍ଦ୍ର ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ପଣ୍ଡା, ବିଦ୍ୟାଳୟ କମିଟିର ସଭାପତି ସୀତାକାନ୍ତ ନାୟକ, ୱାର୍ଡ ସଭ୍ୟ ରମାକାନ୍ତ ବାରିକ ପ୍ରମୁଖ ଯୋଗଦେଇ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ରଙ୍କ ଗୋଟିଏ ବିଦ୍ୟାଳୟରେ 30 ବର୍ଷ କାର୍ଯ୍ୟକାଳ ଭିତରେ ଛାତ୍ର ବତ୍ସଳତା, ସମୟାନୁବର୍ତ୍ତିତା ଓ ଶିକ୍ଷାଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଭା ପ୍ରାରମ୍ଭରେ ଏକ ମିନିଟ୍ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଅତିଥିଙ୍କ ଦ୍ୱାରା 8 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସଂଯୁକ୍ତା ମେଧା ସମ୍ମାନରେ ସମ୍ମାନିତ କରାଯାଇ ସେମାନଙ୍କୁ ମାନପତ୍ର, ସିଲ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଗୀତାଞ୍ଜଳି ମିଶ୍ରଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ କମଳାକାନ୍ତ ପତି। ଏ ବିଦ୍ୟାଳୟରେ ଦିବଙ୍ଗତା ବରିଷ୍ଠ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ରଙ୍କ ସ୍ୱାମୀ। ଗତ 2022 ଫେବୃଆରୀ 8 ତାରିଖ ଦିନ ତାଙ୍କର ସ୍ୱର୍ଗାରୋହଣ ହୋଇଯାଇଥିଲା। ତାଙ୍କରି ସ୍ମୃତି ରକ୍ଷା ପାଇଁ ଆଜି 2023 ଫେବୃଆରୀ 8 ତାରିଖ ଏ ବିଦ୍ୟାଳୟରେ ଏକ ସଂଯୁକ୍ତା ମହାପାତ୍ର ମେଧା ସମ୍ମାନ ପୁରସ୍କାର ବ୍ୟବସ୍ଥା ମୁଁ ପ୍ରଚଳନ କରିଛି। ସେ ବିଦ୍ୟାଳୟକୁ ବହୁତ ଭଲ ପାଆନ୍ତି, କେବଳ ପିଲାମାନଙ୍କୁ ନୁହେଁ, ସେ ସମଗ୍ର ଅଞ୍ଚଳରେ ମଧ୍ୟ ବହୁତ ପ୍ରିୟ ଥିଲେ। ସେ ବିଦ୍ୟାଳୟର ବିଶେଷ କରି ଯିବା ଆସିବା ନିୟମାନୁବର୍ତ୍ତିତା ଥିଲେ, ସମୟାନୁବର୍ତ୍ତିତା ଥିଲେ, ବଗିଚା ପ୍ରିୟ ଥିଲେ ଏବଂ ସମସ୍ତଙ୍କୁ ବହୁତ ସ୍ନେହ କରୁଥିଲେ ଏବଂ ସେ ସର୍ବଦା କହୁଥିଲେ ଯେ ମୋ ବିଦ୍ୟାଳୟ। ଏବଂ ଆଜି ଯେଉଁ ଏ ବିଦ୍ୟାଳୟ ଯେ ମାଇକ୍ଟି ବାଜୁଛି, ସେ ତାଙ୍କରି ଦ୍ୱାରା ହିଁ ଦିଆଯାଇଛି। ସେ ମୋ ସାଙ୍ଗେ ଲଗେଇଲେ ଯେ ମୋ ମାଇକ୍ ସେଟ୍ ଗୋଟେ ସ୍କୁଲକୁ ଦେବି, ଏକୁଆଗାର୍ଡ଼ ଗୋଟେ ଦିଆହେଇଛି।
ଏବଂ ସର୍ବୋପରି ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ମୁଁ ଏ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନରେ ଡୁଆଲ୍ ଡେସ୍କ ବେଞ୍ଚ ପିଲାମାନଙ୍କ ପାଇଁ 50,000 ଟଙ୍କା ମଧ୍ୟ ଆଜି ଜମା କରିଦେଇଛି। ସେ ଡୁଆଲ୍ ଡେସ୍କ ବେଞ୍ଚରେ ପିଲାମାନେ ବସିକି ପାଠ ପଢ଼ିବେ ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ସେ ସ୍ୱର୍ଗରେ ଥାଇ ଦେଖନ୍ତୁ ଯେ ଏ ବିଦ୍ୟାଳୟ ତାଙ୍କ ପ୍ରତି କେତେ ମାୟା ମମତା ରଖିଥିଲା, ସେ ମଧ୍ୟ ବିଦ୍ୟାଳୟକୁ କେତେ ଭଲ ପାଉଥିଲେ, ଏ ଅଞ୍ଚଳକୁ କେତେ ଭଲ ପାଉଥିଲେ। ଏତିକି।